ଜୟନ୍ତୀ ପଟ୍ଟନାୟକ ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ଓଡ଼ିଶାବାସୀ ସାଙ୍ଗେ ସାଙ୍ଗେ ସାରା ଭାରତବର୍ଷରେ ସେ ଅପୂରଣୀୟ କ୍ଷତି କେବେ ପୂରା ହୋଇପାରିବ ନାହିଁ। ମହିଳା ସଶକ୍ତିକରଣ ପାଇଁ ତାଙ୍କର ଯେଉଁ ନେତୃତ୍ୱ ଥିଲା, ସେ ଯେଉଁ ଚେଷ୍ଟା କରୁଥିଲେ, ସେଇଟା କେବେ କିଏ ଭୁଲି ପାରିବେ ନାହିଁ। ଆମେ ଯେତେବେଳେ MP ନ ହୋଇଥାଉ, ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥାଉ, ସେତେବେଳକୁ ଯେତେବେଳେ ଆସୁ, ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ବାନ୍ଧିକି ରଖିଥିଲା ସମସ୍ତଙ୍କୁ। ମା ବୋଲି ଆମେ ଡାକୁଥିଲୁ। MP ହେଲା ପରେ ଗୋଟେ କେତେ ସମୟରେ ଏଇଟା ଖା, ସେଟା ଖା, ଯେତେବେଳେ ଘରକୁ ଗଲେ କହୁଥାନ୍ତି। ବହୁତ ଗୁଡ଼ିଏ ବ୍ୟକ୍ତିଗତ ସମ୍ପର୍କ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସେ ସମସ୍ତଙ୍କୁ ସ୍ନେହ ବାନ୍ଧିକି ରଖିଥିଲେ, ସମସ୍ତଙ୍କୁ ଆଶୀର୍ବାଦ ଦେଇକି ରଖିଥିଲେ। ତେଣୁକରି ତାଙ୍କର ଏଇ ଅପୂରଣୀୟ କ୍ଷତି କେବେ ବି ପୁରା ହେଇପାରିବନି। ମୁଁ ନିଜେ ବ୍ୟକ୍ତିଗତ ଭାବରେ ବହୁତ ମର୍ମାହତ।